ଆପଣଙ୍କର ପରିଚୟ ଟିକେ ଦେବେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି।
କାଣା କହିବେ, କଂସ ପରିବର୍ତ୍ତନକୁ ନେଇ କିଭଳି ରହିବା ପ୍ରକ୍ରିୟା, କିଭଳି ରହିବ?
କଂସ ଚୟନ ପ୍ରକ୍ରିୟା ଯେହେତୁ କେବଳ ବର୍ଷକ ପାଇଁ ହେଉଛି, ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଯେକୌଣସି କଳାକାର 3 ବର୍ଷ ପାଇଁ ଚୟନ କରାଯାଇଥାଏ। କିନ୍ତୁ ଏ ବର୍ଷ ଯେହେତୁ ବିଭିନ୍ନ କାରଣରୁ କଂସ ଅଭିନୟରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରାଯାଉଛି, ତେଣୁ ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହେଲେ ଚାରି ଜଣ ମାତ୍ର ତ, 2, 3, 4, 5, କେତେ ଜଣ ରହିବେ? ଆଉ ବାକିଟା ନିଅ।
2ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଗତ ଚୟନ ପ୍ରକ୍ରିୟାରେ ଥିଲେ, ସେମାନଙ୍କର ଭିତରୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବ, ଏଇଟା ନିଷ୍ପତ୍ତି ନିଆଯାଇଛି।
ସରସ ସୁନ୍ଦର କରିବା ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି ନୂଆ କରି?
ଏଥର ଆମର ଆସନ୍ତା ଡିସେମ୍ବର 4 ତାରିଖ ଦିନ 77ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେବାକୁ ଯାଉଛି। ତେଣୁ ଏହାକୁ ଏ ବର୍ଷ ବହୁତ ଆକର୍ଷକ କରିବା ପାଇଁ, ଏହାର ଗାରିମା ବୃଦ୍ଧି କରିବା ପାଇଁ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତା କିପରି ମାନ୍ୟତା ପାଇବ ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ଆମର ବିଭିନ୍ନ ଜାଗାରେ ସ୍ଥାୟୀ ତୋରଣ ନିର୍ମାଣ କାର୍ଯ୍ୟ କେତେ ଆରମ୍ଭ ହୋଇଯାଇଛି, ବାକି କେଉଁ ଜାଗାରେ ତୋରଣ ହେବାର ଅଛି, ରାଜମହଲ ଯେଉଁଟା ପରମାନେଣ୍ଟ ରାଜମହଲ ନିର୍ମାଣର ବିଷୟରେ ଆଲୋଚନା ହେଇଛି। ଆମର ପ୍ରସେସନ୍ ଗୁଡ଼ାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ବିଭିନ୍ନ ଷ୍ଟେଜ୍ ଏବଂ କଲଚରାଲ ପ୍ରୋଗ୍ରାମକୁ ଅଧିକ ଆକୃଷ୍ଟ କରାଯାଇପାରିବ, ସେ ସବୁ ବିଷୟରେ ଆଲୋଚନା କରାଯାଇଛି। ଏ ବର୍ଷ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କର ଅପେକ୍ଷା ଅଧିକ ଆକର୍ଷକ ହେବ, ସରସ ହେବ, ସୁନ୍ଦର ହେବ, ଏହା ଆଶା ଆମର ରହିଛି।
ଧନ୍ୟବାଦ।